ସିଧାସଳଖ ଯିବା ପାଣିପାଗ ସମ୍ପର୍କିତ ଅପଡେଟ୍ ପାଇଁ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି ନଜର ପକାଇବା।
ତୀବ୍ରତା ବଢ଼ିବାରେ ଯାଇ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 25 ତାରିଖରେ ଏହା ଉତ୍ତର ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯାଇ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ସେତେବେଳେ ଏହାର ଯେଉଁ ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଆକଳନ କରିଛୁ। ଅବଶ୍ୟ ଯଦିଓ ଏଇଟା ପ୍ରାରମ୍ଭିକ ଆକଳନ ଏବଂ ଅନୁମାନ କରାଯାଉଛି ଯେ 25 ତାରିଖ ମଧ୍ୟରାତ୍ରି ପାଖାପାଖି ଏହା ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିପାରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ, ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହିସାବରେ। ତେଣୁ ଏହାର ଯଦି ପ୍ରଭାବ ଆପଣ ଦେଖିବେ ଯେ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳମାନଙ୍କରେ ପବନ 25ରୁ 35 କିଲୋମିଟର ବେଗରେ ପ୍ରବାହିତ ହେଉଛି। ସି କଣ୍ଡିସନ୍ ରଫ୍ ରହିଛି। ଧୀରେ ଧୀରେ ସି କଣ୍ଡିସନ୍ ବହୁତ ଅଧିକ ଖରାପ ହେବାକୁ ଲାଗିବ 21 ତାରିଖରୁ ଆରମ୍ଭ କରିକି 25 ତାରିଖ ଯାଏ ଏବଂ 26 ତାରିଖ ଦ୍ୱିପହର ଯାଏ ଆପଣ କହିପାରନ୍ତି। ଏବଂ ଯେଉଁ ଅନୁସାରେ ପବନ ବହୁଛି, ସେଇ ଅନୁସାରେ ଧୀରେ ଧୀରେ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ବଙ୍ଗୋପସାଗର ରହିଛି, ତାପରେ କେନ୍ଦ୍ରୀୟ ବଙ୍ଗୋପସାଗର, ତାପରେ ଉତ୍ତର ବଙ୍ଗୋପସାଗର। ତେଣୁ ଓଡ଼ିଶା କଥା ଯଦି ଦେଖନ୍ତି, ତେବେ 23 ତାରିଖ ପାଖରୁ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠାରେ ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ। ଧୀରେ ଧୀରେ ବଢ଼ିକି 24 ତାରିଖରେ 40ରୁ 50 ଏବଂ 25 ତାରିଖରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି। ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପବନ ଧୀରେ ଧୀରେ ବଢ଼ିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଅଞ୍ଚଳକୁ, ସେତେବେଳେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ପବନ ସେଠାରେ ପ୍ରବାହିତ ହୋଇପାରେ। ଯଦି ଆପଣ ଦେଖିବେ ପବନ କେଉଁଠି ଅଧିକ ପ୍ରବାହିତ ହେବ, ତେବେ ଆମର ଯେଉଁ ଉତ୍ତର ଓଡ଼ିଶାର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ରହିଛି, ମାନେ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଇଠାରେ ଅଧିକ ପବନ ଯେଉଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା, କୋଷ୍ଟାଲ 70 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ କେବଳ କୋଷ୍ଟାଲ ଏରିଆରେ ଏବଂ କୋଷ୍ଟାଲ ଯେଉଁ ସି ଏରିଆ ରହିଛି ସମୁଦ୍ର ଅଞ୍ଚଳରେ, ସେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ଓଡ଼ିଶାରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ବଙ୍ଗୋପସାଗରକୁ 25 ତାରିଖ ପର୍ଯ୍ୟନ୍ତ ବା 26 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ରରେ ଅଛନ୍ତି ବର୍ତ୍ତମାନ, ସେମାନେ ଉପକୂଳକୁ ଫେରି ଆସିବା ଉଚିତ, ନହେଲେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଆଉ ଏଇ ଯେଉଁ ପବନ କଥା ଆମେ କହୁଛୁ ଯେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା, ଏଇ ପବନରେ ବିଶେଷ କିଛି କ୍ଷୟକ୍ଷତି ହୁଏ ନାହିଁ। କିନ୍ତୁ ତଥାପି ଯେଉଁ ଲୁଜ୍ ଷ୍ଟ୍ରକ୍ଚର ଯଦି ବାଇଚାନ୍ସ କେଉଁଠି ଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ପୁରା ସମୁଦ୍ର ଲାଗି ଯେଉଁ ଅଞ୍ଚଳ ରହିଛି, ସେଥିପାଇଁ ଆମେ ସାବଧାନ ହେବା ଉଚିତ। ଏବଂ ଯଦି ପାଚିଲା ଧାନ କି ଅନ୍ୟ କିଛି ପରିବାପତ୍ର ରହିଛି, ତା ପ୍ରତି ମଧ୍ୟ ଆମେ ସଜାଗ ହେବା ଦରକାର, କାରଣ ଏଠି ମଧ୍ୟ ସାମାନ୍ୟ ଭାବରେ ପ୍ରଭାବିତ ହୋଇପାରେ। କାରଣ ବର୍ଷା ସହିତ ଏ ପବନ ମଧ୍ୟ ସେଟା ସମୟ ହେବାର ସମ୍ଭାବନା ରହିଛି। ବର୍ଷା ଆପଣ 23 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ କିଛି ଜାଗାରେ ଉପକୂଳ ଅଞ୍ଚଳରେ, କିନ୍ତୁ 24 ଏବଂ 25 ଏହି ଦିନରେ ପ୍ରାୟ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ସାମାନ୍ୟରୁ ମଧ୍ୟମ ଧରଣର, ଏବଂ ଅଳ୍ପ କିଛି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ବନ୍ଦରମାନଙ୍କୁ କିଛି ସଂକେତ ଦିଆହେଇଛି କି?
ବନ୍ଦରମାନଙ୍କୁ ସଂକେତ କହିଲେ ଆପଣ ଏହା ବୁଝିପାରନ୍ତି, ଏ ସମସ୍ତ ବୁଲେଟିନ୍ ଯାହା ଆମେ ଜାରି କରୁଛୁ, ସେସବୁ ବନ୍ଦରମାନଙ୍କୁ ଦିଆଯାଉଛି। ଯେତେ ଗୁଡ଼ିଏ ଅଫସୋର ଇନଷ୍ଟଲେସନ୍ ରହିଛି, କେଉଁଠି ଅଏଲ୍ ଏକ୍ସପ୍ଲୋରେସନ୍ କରାହେଉଛି କି ଅନ୍ୟ କିଛି କରାହେଉଛି, ତାଙ୍କୁ ମଧ୍ୟ ଏସବୁ ଇନଫର୍ମେସନ୍ ପଠାଯାଉଛି। ଏବଂ ଯେତେବେଳେ ଡିପ୍ରେସନ୍ ଆସିବ, ସେତେବେଳେ ଯାଇକି ଆପଣଙ୍କର ଯେଉଁ ବିପଦ ସଂକେତ ନମ୍ବର ଦିଆଯାଏ, ସେଇଟା ଡିପ୍ରେସନ୍ ଷ୍ଟେଜ୍ରୁ ଆରମ୍ଭ କରାଯାଏ। ଲୋ ପ୍ରେସର ଷ୍ଟେଜ୍ରେ ତାଙ୍କ ପାଇଁ ଆବଶ୍ୟକ ହୁଏ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଯେତେ ପ୍ରକାରର ମନେକର କୋଷ୍ଟାଲ ସିପ୍ ହେଉ କି ହାଇ ସିରେ ଯେଉଁ ସିପ୍ ସବୁ ଚାଲିଛି, କିମ୍ବା ଯେଉଁ ଗ୍ଲୋବାଲ୍ ମେରିଟାଇମ୍ ଡିଷ୍ଟ୍ରେସ୍କୁ ମିନିମାଇଜ୍ କରିବା ପାଇଁ ଯେଉଁ ସେଫ୍ଟି ସିଷ୍ଟମ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଆମର ସମସ୍ତ ବୁଲେଟିନ୍ ଜାରି ହେଉଛି। ଏହା ସହିତ ସମସ୍ତ କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଥରିଟି, ଯେମିତିକି ତାମିଲନାଡ଼ୁ ଠାରୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପୁଡୁଚେରୀ, ୱେଷ୍ଟବେଙ୍ଗଲ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସମସ୍ତଙ୍କୁ ମଧ୍ୟ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଉଛି।
ସାର୍, ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ଆଣ୍ଡାମାନ ସାଗରରେ ଆକ୍ଟିଭ ରହିଛି, ତ 24 ତାରିଖରେ ସାର୍ ଆମେ କହିପାରିବୁ କି ଯୋଉ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ଅନୁଭବ?
ଅଧିକ ବର୍ଷା ସେମିତି ହେବ ନାହିଁ, ମାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆମେ ଅନୁମାନ କରୁଛୁ, ବିଶେଷତଃ ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା କେବଳ। ଆଉ ଆପଣ ଯାହା କହିଲେ ଯେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ 24 ଏବଂ 25 ତାରିଖରେ ଏବଂ ଆଇସୋଲେଟେଡ୍ ପ୍ଲେସେସ୍, ମାନେ ଅଳ୍ପ କିଛି ଜାଗାରେ ଆପଣଙ୍କର ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
25ରେ ସାର୍ ବାଲେଶ୍ୱର, ଭଦ୍ରକରେ ଅଧିକ ବର୍ଷା ହେବ?
ହଁ, ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ମାନେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି।
ମାନେ ଶୁଣିପାରୁଥିଲେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଉଥିଲେ, 23ରୁ 25 ଏହାର ପ୍ରଭାବ ଦେଖିବାକୁ ମିଳିବ ସାମାନ୍ୟରୁ ମଧ୍ୟମ ଧରଣର। ସେଭଳି ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ, ମାତ୍ର କିଛି ଅଞ୍ଚଳକୁ କୋଷ୍ଟାଲ ଏରିଆ ଗୁଡ଼ିକ ଟିକେ ପ୍ରଭାବିତ ହେବାର ସୂଚନା ରହୁଛି ଏବଂ ଚାଷୀ ଭାଇମାନଙ୍କୁ ଟିକେ ସତର୍କ ରହିବାକୁ ସୂଚନା ଦିଆଯାଉଛି, ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ଫସଲ କ୍ଷୟକ୍ଷତି ନେଇ, ଏବଂ ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରାଯାଇଛି। ଏପଟେ ବନ୍ଦରଗୁଡ଼ିକ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ବର୍ଷା ସେଭଳି କୌଣସି ପ୍ରଭାବ ପକାଇବ ନାହିଁ। ଯାହା ଗଷ୍ଟିଂ ପବନର ସ୍ପିଡ୍ ରହୁଛି 50ରୁ 60 ରହୁଛି ଏବଂ 70 ମଧ୍ୟ ହୋଇପାରେ। ସେଭଳି ପବନ ମଧ୍ୟ ବେଶୀ ହେବାର ସମ୍ଭାବନା ନାହିଁ।